ଆଜି ତୁମେ ସୁବଳକୁ ପ୍ରଶ୍ନ ପଚାରି ତାକୁ ଭ୍ରମିତ କରିଦେଲ।
ବହୁତ ଆନନ୍ଦ ଆସିଲା ନା ଭ୍ରାତା?
କାହ୍ନା, ଇଏ ଅକସ୍ମାତ ଏତେ ଧୂଳି ଘର ଭିତରକୁ କେମିତି ଆସିଲା? ଲାଗୁଛି କିଛି ଗୋଟେ ସମସ୍ୟା ଅଛି।
କିଛି ନୁହେଁ, ବହୁତ ବଡ଼ ସମସ୍ୟା। ସୁବଳର ମୂର୍ଖତାର ପରିଣାମର ଫଳ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ ଭ୍ରାତା।
ଆଚ୍ଛା, ତାହେଲେ ନିଦ୍ରାସୁର ଏଠାକୁ ଆସୁଛି। କାହ୍ନା, ତାହେଲେ ତ ଆମକୁ ନିଦ୍ରାସୁରକୁ ଗୋକୁଳରେ ସ୍ୱାଗତ କରିବାକୁ ହିଁ ହବ। ଚାଲ କାହ୍ନା, ଏବେ ଆମେ ଯିବା।
ରହିଯାଅ। ଆଚ୍ଛା, ତମେ ଦି ଜଣ କୁଆଡେ ଯିବାକୁ ଯୋଜନା କରୁଛ?
ଆମେ କୁଆଡେ ଯାଉନଥିଲୁ, ଆମେ ଏଇଠି ଖେଳୁଥିଲୁ।
ମିଥ୍ୟା। ତମ ଦି ଜଣକୁ ଦେଖିଲେ ତ ଲାଗୁଛି ଯେ ନିଶ୍ଚିତ ତମେ କୌଣସି ଯୋଜନା କରୁଥିଲ। ଆଉ ତମେ ଦି ଜଣ ଏକଥା ମତେ ଲୁଚଉଛ ମାନେ କଥା ପରିଷ୍କାର ଯେ ତମେ ଦି ଜଣ ପୁନଃ କୌଣସି ଚପଳତା କରିବାକୁ ଯାଉଛ। ଚାଲ, ଚାଲ ମୋ ସହିତ।
କିନ୍ତୁ ମାତା।
ଚୁପ୍ ରହ କାହ୍ନା, ଚାଲ।
ଆଜି ଗୋକୁଳରେ ତାର ବିନାଶ ପ୍ରବେଶ କରିଛି।
ତମ ଦି ଜଣ ଦୁଷ୍ଟଙ୍କୁ ଦେଖି ମତେ ସବୁବେଳେ ଦୟା ଆସେ, କିନ୍ତୁ ନା, ଏଥର ନୁହେଁ। ତମେ ସକାଳ ପର୍ଯ୍ୟନ୍ତ ଏଇ କକ୍ଷରେ ବନ୍ଦୀ ହେଇ ରହିବ। ଆଉ ହଁ କାହ୍ନା, ତତେ ମୋ ରାଣ ରହିଲା, ଯଦି ତୁ ଏଇ କକ୍ଷରୁ ଗୋଟିଏ ପାଦ ବି ବାହାରକୁ ବାହାର କରିଛୁ।
ଠିକ ଅଛି ମାତା, କିନ୍ତୁ ଅତି କମରେ ଆମ ଦି ଜଣଙ୍କୁ ପରସ୍ପର ସମ୍ମୁଖରେ ବାନ୍ଧିଥାନ୍ତ। ଏମିତି ତ ଆମେ ପରସ୍ପରର ମୁହଁ ବି ଦେଖିପାରିବୁନି।
ଚୁପ୍ କର, ଏମିତି ବସିଥାଅ ତମେ ଦି ଜଣ।
ଭ୍ରାତା, ମାତା ଆମକୁ ବାନ୍ଧିବାର ନୂଆ ପ୍ରଣାଳୀ ଖୋଜିଛନ୍ତି। ଏବେ ଆମେ ପରସ୍ପରକୁ ସାହାଯ୍ୟ ବି କରିପାରିବୁନି।
ଏବେ କଣ ଆମେ ଏଇଠି ବନ୍ଧା ହେଇକି ରହିବା କାହ୍ନା?
ଏଠାରୁ ବାହାରିବାର ଉପାୟ ବି ମିଳିଯିବ ଭ୍ରାତା।
ତୁମେ କଣ ଯୋଜନା କରୁଛ ମତେ କୁହ।
ଇଏ କିଏ? କିଏ ତମେ? ତମେ ଗୋକୁଳକୁ ଯାଇପାରିବନି।
ହଠାତ୍ ପବନ ଏତେ କ୍ଷିପ୍ର।
ଗତିରେ ବହିଲା କିପରି? ଲାଗୁଛି ଘୂର୍ଣ୍ଣିଝଡ଼ ଆସୁଛି। ଘରର କବାଟ ଝରକା ବନ୍ଦ କର, ଘୂର୍ଣ୍ଣିଝଡ଼ ଆସୁଛି।
ଭ୍ରାତା, ନିଦ୍ରାସୁର ଗୋକୁଳକୁ ଆସି ସାରିଛି।
ତାହେଲେ ଏଇଠି ସମୟ ନଷ୍ଟ କରନି କାହ୍ନା। ନିଦ୍ରାସୁର ପାଖରୁ ଆମକୁ ଗୋକୁଳକୁ ବଞ୍ଚେଇବାକୁ ହବ।
ମାତାଙ୍କ ରାଣ ମୁଁ ଖଣ୍ଡନ କରିପାରିବିନି ଭ୍ରାତା।
ଇଏ କଣ? ପଳେଇ ଚାଲ, ପଳେଇ ଚାଲ।
କାହ୍ନା, ବଳରାମ, ଆଜି ତମେ ଦିଜଣ ଏଇଠି ଲବଣୀ ଖାଇବ ଆଉ ଶୋଇବ ମଧ୍ୟ, ବୁଝିପାରିଲ?
ଯଶୋଦା, ଆଜି ତୁମେ ପୁନର୍ବାର ବାଳକଙ୍କୁ ଦଣ୍ଡ ଦେଲ। ଜାଣିଛ ଯଶୋଦା, ତମେ ଏ ଗୃହକୁ ସମ୍ପୂର୍ଣ୍ଣ କାରାଗାର କରିସାରିଲଣି।
ଆର୍ଯ୍ୟ, ଆପଣ ସବୁବେଳେ ଏମାନଙ୍କ ପକ୍ଷ ନେଉଛନ୍ତି। କଣ ଜଣେ ମାତାର ଏତିକି ଅଧିକାର ନାହିଁ ଯେ ସେ ନିଜ ପୁତ୍ରମାନଙ୍କୁ ଅନୁଚିତ କାର୍ଯ୍ୟ କରିବାରେ ବାଧା ଦେବ? ତମେ ଦିଜଣ ଏଇ କକ୍ଷରୁ ଗୋଟେ ପାଦ ବି ବାହାରକୁ ବାହାର କରିବନି, ବୁଝିପାରିଲ? ଚାଲ କାହ୍ନା ଓ ବଳରାମ, ଏବେ ତମେ ଦିଜଣ ଭୋଜନ କରିଦିଅ ଆଉ ଏଇଠି ଶୋଇପଡ଼।
ମୋର ତ ଭୋକ ପୁରା ମରିଯାଇଛି। ଯୋଉ ମାତା ଆମକୁ ତାଙ୍କ ହାତରେ ଲବଣୀ ଖୁଆନ୍ତି, ଆଜି ସେଇ ମାତା ଆମ ଉପରେ ବିଶ୍ୱାସ କରୁନାହାନ୍ତି।
କାହ୍ନା, ବଳରାମ, ସେମିତି ନୁହେଁ ପୁତ୍ର। ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି ପୁତ୍ର, କିନ୍ତୁ ତମ ଦି ଜଣଙ୍କ ଚିନ୍ତା ମତେ ବିଚଳିତ କରୁଛି। ମୁଁ ତମକୁ ମୋ ନିଜ ହାତରେ ଭୋଜନ କରେଇବି। ଚାଲ ଏବେ ଦି ଜଣ ଭୋଜନ କର।
ମାତା, ମୁଁ ସେତେବେଳେ ଲବଣୀ ଖାଇବି ଯେତେବେଳେ ତମେ ତମ ରାଣ ଫେରେଇ ନବ।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ମୋ ରାଣ ଏବେ ଫେରେଇ ନଉଛି, କିନ୍ତୁ ତମେ ଭୋଜନ କରିଦିଅ। ଚାଲ ଆସ। ବଳରାମ, ଦେଖ, ତମେ ଦି ଜଣ ସମ୍ପୂର୍ଣ୍ଣ ଲବଣୀ ଖାଇଦବ, ଆଉ ଯଦି କୌଣସି ଜିନିଷର ଆବଶ୍ୟକତା ପଡ଼େ ତାହେଲେ ମତେ ଡାକିବ। ମୁଁ ରନ୍ଧନ କକ୍ଷରେ ଅଛି।
ଠିକ ଅଛି ମାତା।
କାହ୍ନା, ମାତାଙ୍କ ରାଣରୁ ତ ତୁମେ ମୁକ୍ତ ହେଇଗଲ।
ଗୋକୁଳର ରକ୍ଷା କରିବାର ଅଛି ନା ଭ୍ରାତା?
କାହ୍ନା, ବଳରାମ, ପୁତ୍ର, ତମେ ଦି ଜଣ ବନ୍ଧନରୁ ମୁକ୍ତ ହେଲ କେମିତି?
ମାତା, ତମେ ଆମକୁ କୋଉଠି ଏତେ ଜୋରରେ ବାନ୍ଧିଥିଲ ଯେ ଆଉ ଆମେ ଦି ଜଣ ମିଶି ଟିକେ ବଳ ଲଗେଇଲୁ ଆଉ ଦଉଡ଼ି ଖୋଲିଗଲା। ଚାଲ ମାତା, ବହୁତ ନିଦ ଆସିଲାଣି।
ହଁ ହଁ ପୁତ୍ର, ଚାଲ।
କହିଲ ଯେ ତୁମକୁ ନିଦ୍ରା ଆସୁଛି, ଆଉ ସକାଳେ ଉଠିଲେ ତାଙ୍କୁ ଜଣା ପଡ଼ିଯିବ ଯେ ଆମେ ଗୃହରେ ନାହୁଁ, ଆଉ ସେମାନେ ସମସ୍ତେ ଚିନ୍ତିତ ହେଇଯିବେ।
ଭ୍ରାତା, କିଏ କହିଲା ଯେ ମୁଁ ମାତାଙ୍କ ସମ୍ମୁଖରେ ଶୋଇନାହିଁ?
ଆଚ୍ଛା କାହ୍ନା, ଇଏ ସବୁ ତୁମର ହିଁ ଲୀଳା।
ଏ ମଶାଲ ଲିଭିଗଲା କିପରି? ଏ ଅଗ୍ନି କିପରି ଲିଭିଗଲା? କିଏ ଅଛି, କିଏ ଅଛି ଏଠାରେ? ଓ, ତମ ଦୁଇଙ୍କ ମଧ୍ୟରୁ ଜଣେ ତ କୃଷ୍ଣ ନିଶ୍ଚିତ। ଏବେ ତୁମେ ଦୁଇ ଜଣ ଆସିଗଲ, ତେବେ ଜଣକୁ ଅନ୍ୟ ଜଣର ଯୋଗ୍ୟ ହୋଇ ରହିବାକୁ ଦେବିନି, ସମାପ୍ତ କରିଦେବି ତମକୁ। ମୂର୍ଖ ବାଳକ, ଯେବେ କୌଣସି ତୀର ମୋ ଛାତିକୁ ଭେଦ କରିପାରୁନି, ତେବେ ତୋର ଇଏ ଖଣ୍ଡେ କାଷ୍ଠ ମୋର କଣ କ୍ଷତି କରିବ? ମୋ ନେତ୍ରରେ ଇଏ କିପରି ଭାରିପଣ? ମୋର ପାଦ କାହିଁକି ଉଠୁନି? ଇଏ ମୋର କଣ ହେଇଯାଉଛି? ମୋ ନେତ୍ରରେ ନିଦ୍ରା କାହିଁକି ଆସୁଛି? ମୋ ପାରିବି ନାହିଁ। ମୋ ଆକାର କ୍ଷୁଦ୍ର ହେଇଯାଉଛି କିପରି? ବନ୍ଦ କର ଇଏ ଧ୍ୱନି। ମୁଁ ଅଭିଶପ୍ତ। ମୁଁ ନିଦ୍ରାକୁ ଯାଇପାରିବି ନାହିଁ। ଯଦି ମୁଁ ନିଦ୍ରାକୁ ଚାଲିଯାଏ, ତେବେ ମୋର ଅନ୍ତ ନିଶ୍ଚିତ। ନାଇଁ, ଇଏ ମୋର କଣ ହଉଛି?
ଆପଣ ମୋତେ ଇନ୍ଦ୍ରଙ୍କ ଅଭିଶାପରୁ ମୁକ୍ତ କରି ମୋ ଉପରେ ଉପକାର କରିଛନ୍ତି। ଆପଣଙ୍କୁ ଶତ ଶତ କୋଟି ପ୍ରଣାମ।
ମୁଁ ଆମ ଘର ବାହାରକୁ କିପରି ଆସିଲି?
କାହ୍ନା, ୟାଙ୍କର ତ କିଛି ସ୍ମରଣ ହିଁ ନାହିଁ।
ମୁଁ ଆମ ଘରର କବାଟ ଝରକା ବନ୍ଦ କରୁଥିଲି, ସେତେବେଳେ ମୋତେ କାହ୍ନାର ବଂଶୀର ଧ୍ୱନି ଶୁଭିଲା। ତାପରେ କ'ଣ ହେଲା ମୋତେ ଜଣା ନାହିଁ।
ଆପଣମାନେ ସମସ୍ତେ ବହୁତ ସମୟରୁ ଏଇଠି ଠିଆ ହେଇ କାହ୍ନାର ମଧୁର ବଂଶୀ ଶୁଣୁଛନ୍ତି।
ହଁ ବଳରାମ, କାହ୍ନାର ବଂଶୀର ଧ୍ୱନି ଶୁଣି ଆମେ ନିଜ ବୁଦ୍ଧିଶୁଦ୍ଧି ହରେଇ ବସିଲୁ।
ଚାଲ, ଏବେ ଆମକୁ ନିଜ ନିଜ ଘରକୁ ଯିବା ଆବଶ୍ୟକ।
କଣ କଥା ଅଛି କାହ୍ନା, ତୁମେ ଏତେ ହସୁଛ?
ଭ୍ରାତା, ମୁଁ ଏଇଆ ଭାବିକି ହସୁଛି ଯେ ମାମୁଁ ପ୍ରତିଦିନ ନୂତନ ବିଚିତ୍ର ଅସୁର ମୋ ପାଇଁ ପଠେଇ ଦଉଛନ୍ତି। ତାଙ୍କର କେତେ ଦାୟିତ୍ୱ ଅଛି ନା ଆମ ମନୋରଞ୍ଜନ ପାଇଁ।
କିନ୍ତୁ ଏଥର ନିଦ୍ରାସୁରକୁ ଆମର ପ୍ରିୟ ମିତ୍ର ସୁବଳ ହିଁ ଜାଗ୍ରତ କରିଥିଲା।
ତାହା ତ ଠିକ, କିନ୍ତୁ ଆମର ପ୍ରିୟ ମାମୁଁ ହିଁ ନିଦ୍ରାସୁରକୁ ଆମକୁ ମାରିବା ପାଇଁ କହିଥିଲେ ଭ୍ରାତା।
କାହ୍ନା, ନିଦ୍ରାସୁର କୌଣସି ଅସୁର ନୁହେଁ, ସିଏ ତ ଜଣେ କିନ୍ନର ଥିଲା।
ହଁ, ସିଏ ବହୁତ ଚପଳ କିନ୍ନର ଥିଲା। ସିଏ ଶୋଇଥିବା ଦେବତାଙ୍କର ନିଦ୍ରାରେ ବିଘ୍ନ ସୃଷ୍ଟି କରୁଥିଲା। ତା ପାଇଁ ଦୁଃଖୀ ହେଇ ସମସ୍ତ ଦେବଗଣ ନିଦ୍ରାସୁରର ମୂର୍ଖତା ବିଷୟରେ ଇନ୍ଦ୍ରଦେବଙ୍କୁ ସୂଚିତ କରିଥିଲେ। ସେତେବେଳେ ଇନ୍ଦ୍ରଦେବ ତାକୁ ଅଭିଶାପ ଦେଲେ ଆଉ ତାକୁ ଅସୁର କରିଦେଲେ, ଯିଏ ସେ ପର୍ଯ୍ୟନ୍ତ ଶୋଇକି ରହିବ ଯେ ପର୍ଯ୍ୟନ୍ତ ତାକୁ ତାରି ପରି କୌଣସି ମୂର୍ଖ ଜାଗ୍ରତ ନ କରିବ।
ଆଚ୍ଛା, ତାହେଲେ ସେଇ ଦ୍ୱିତୀୟ ମୂର୍ଖ ଆମ ମିତ୍ର ସୁବଳ ଥିଲା।
ଏଇ ଅଭିଶାପ ସହିତ ଇନ୍ଦ୍ରଦେବ ଏହା ବି ସୁନିଶ୍ଚିତ କରିଥିଲେ ଯେ ଜାଗ୍ରତ ହବା ପରେ ନିଦ୍ରାସୁର ପୁନଃ ଯେବେ ଶୋଇବ ସିଏ ମରିଯିବ। ଏଇ ସମସ୍ତ କାର୍ଯ୍ୟରେ ନିଦ୍ରାସୁରର ସହାୟତା କରିଛନ୍ତି ଆମର ଅତି ପ୍ରିୟ ମାମୁଁ। ଚାଲ ଭ୍ରାତା, ଏବେ ଗୃହକୁ ଯିବା। ସେଠି ଗୋକୁଳରେ ଆମ ମାତାଙ୍କ ସହିତ ଆଉ ଜଣେ ମାତା ବି ଅଛନ୍ତି, ଯିଏ ନିଜ ସନ୍ତାନକୁ ଅପେକ୍ଷା କରି ରହିଛନ୍ତି।